୭ ଫୁଟର ହାଇଟକୁ ୪୬ ଇଞ୍ଚର ଛାତି, ଦେହରେ ଗେରୁଆ ବସ୍ତ୍ରକୁ ବେକରେ ରୁଦ୍ରାକ୍ଷ ମାଳ। ଆଉ ତାଙ୍କ ମସଲ ଆଗରେ ଭଲ ଭଲ ବଡି ବିଲ୍ଡର ମଧ୍ୟ ଫେଲ୍ ହୋଇଯିବେ। ଦର୍ଶକ ବନ୍ଧୁ, ଇଏ କୌଣସି ବିଦେଶୀ ମଡେଲ କିମ୍ବା ଆକ୍ଟର ନୁହନ୍ତି, ଇଏ ହେଉଛନ୍ତି କୁମ୍ଭମେଳାକୁ ଆସିଥିବା ବଡି ବିଲ୍ଡର ବାବା, ଯିଏ ଏବେ ସୋସିଆଲ ମିଡିଆରେ ମସ୍କୁଲାର ବାବା ନାଁରେ ଭାରି ପପୁଲାର। ସାଧାରଣତଃ ବାବାମାନେ ବିଭୂତି ଆଦି ଲେପନ କରୁଥିବା ବେଳେ ଏ ବାବା ଟିକେ ନିଆରା। ୭ ଫୁଟ ଉଚ୍ଚ ଏବଂ ହଳଦିଆ ପୋଷାକ ପିନ୍ଧି ବେକରେ ରୁଦ୍ରାକ୍ଷ ମାଳା ଏବଂ କାନ୍ଧରେ ଏକ ବ୍ୟାଗ୍ ପକାଇ ବାବା ମେଳାକୁ ଆସିଛନ୍ତି। ସୋସିଆଲ ମିଡିଆରେ ତାଙ୍କ ଫଟୋ ଭାଇରାଲ ହେବା ପରେ ୟୁଜର୍ସକୁ ତାଙ୍କ ଷ୍ଟାଇଲ ଖୁବ୍ ପସନ୍ଦ ଆସୁଛି। ତାଙ୍କ ଶରୀର ଓ ମୁହଁର ସ୍ୱତନ୍ତ୍ର ଚମକ ତାଙ୍କୁ ମେଳାରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ତେବେ ଏହି ମସ୍କୁଲାର ବାବାଙ୍କ ପ୍ରକୃତ ନାଁ ହେଉଛି ଆତ୍ମପ୍ରେମ ଗିରି। ସେ ଋଷିଆରେ ଜନ୍ମଗ୍ରହଣ କରିଥିଲେ, ମାତ୍ର ଏବେ ସେ ନେପାଳରେ ରହୁଛନ୍ତି। ପୂର୍ବରୁ ସେ ପାଇଲଟ ବାବାଙ୍କ ଶିଷ୍ୟ ଥିବାବେଳେ ଜୁନା ଆଖଡ଼ା ସହିତ ଜଡ଼ିତ ଅଛନ୍ତି। ପୂର୍ବରୁ ସେ ଶିକ୍ଷକତା କରୁଥିଲେ, ମାତ୍ର ପ୍ରାୟ 30 ବର୍ଷ ପୂର୍ବେ ସେ ଶିକ୍ଷକତା ଛାଡ଼ି ହିନ୍ଦୁ ଧର୍ମ ବିଷୟରେ ଅଧ୍ୟୟନ କରୁଛନ୍ତି ଆଉ ଧୀରେ ଧୀରେ ସେ ହିନ୍ଦୁ ଧର୍ମକୁ ଆପଣେଇ ନେଇଛନ୍ତି। ତେବେ ତାଙ୍କର ଏ ମସ୍କୁଲାର ଶରୀର ପାଇଁ ସେ ଘଣ୍ଟା ଘଣ୍ଟା ବ୍ୟାୟାମ କରିବାକୁ ଭଲ ପାଆନ୍ତି, ସେଥିପାଇଁ ତାଙ୍କର ଏଭଳି ଆକର୍ଷଣୀୟ ଶରୀର ରହିଛି। ତେବେ ବାବାଙ୍କ ଫିଗରକୁ ନେଇ ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ। Bureau report, OTV.